ସବୁବେଳେ ଭୋକ ଲାଗୁଛି, କ୍ରେଭିଂ ହଉଛି, ମିଠା ଖାଇବା ପାଇଁ ଇଚ୍ଛା ହଉଛି, ଜଙ୍କ ଫୁଡ ଖାଇବା ପାଇଁ ଇଚ୍ଛା ହଉଛି, ତାହେଲେ ଏଇ ପାଞ୍ଚଟା ଟିପ୍ସ ମନେ ରଖନ୍ତୁ। ଆଉ ପାଞ୍ଚ ନମ୍ବରଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ନମ୍ବର 1, ସ୍ଲିପ୍। ଏନସିଓର କରନ୍ତୁ ସବୁଦିନ ଆପଣ 7ରୁ 9 ଘଣ୍ଟା ଶୋଉଛନ୍ତି। ଠିକ ସେ ନ ଶୋଇବା ଫଳରେ କ'ଣ ହୁଏ କି ଆମର ଯୋଉ ଗ୍ରେଲିନ୍ ହରମୋନ ଅଛି, ହଙ୍ଗର ହରମୋନଟା, ସେଇଟା ବଢିଯାଏ, ଯୋଉଦ୍ୱାରା କି ନେକ୍ସଟ ଦିନ ଆମକୁ ଅଧିକ ଭୋକ ଲାଗେ। ନମ୍ବର 2, ପ୍ରୋଟିନ୍ ଆଉ ଫାଇବର। ସବୁ ମିଲରେ କିଛି କିଛି ପ୍ରୋଟିନ୍ ଆଉ ଭେଜିଟେବୁଲ ଆଡ୍ କରନ୍ତୁ। ଏଇଗୁଡ଼ା ଖାଇଲେ ଆମକୁ ଅଧିକ ସମୟ ଧରିକି ଆମ ପେଟ ପୁରିଲା ପୁରିଲା ଲାଗେ, ଆମକୁ ଭୋକ ଲାଗେନି। ନମ୍ବର 3, ହାଇଡ୍ରେସନ। ବହୁତ ଟାଇମ ଆମେ ଆମର ଶୋଷକୁ, ଥାର୍ଷ୍ଟକୁ ହଙ୍ଗର ବୋଲି ଭାବିଥାଉ, ଭୋକ ବୋଲି ଭାବିଥାଉ। ସ୍ପେଶାଲି ଏଇଟା ସେତେବେଳେ ହୁଏ ଯେତେବେଳେ ଆପଣ ବହୁତ ହି କମ ପାଣି ପିଉଥାନ୍ତି। ସୋ ମେକ୍ ସିଓର ଆପଣ ସଫିସିଏଣ୍ଟ ପାଣି ପିଉଛନ୍ତି। ନମ୍ବର 4 ହେଲା ପ୍ଲେଜର। ଫୁଡକୁ ଆଜିକାଲି ଆମେ ଖାଲି ସର୍ଭାଇଭ କରିବା ପାଇଁ ଖାଉନାହାନ୍ତି କି ଆମେ ଆମର ହେଲ୍ଥ ପାଇଁ ଖାଉନାହାନ୍ତି, ଫୁଡକୁ ଆମେ ଆମର ପ୍ଲେଜର ପାଇଁ ବି ଖାଉଛେ। ଘରେ ବସି ବସି ବୋର ଲାଗୁଛି, କଣ ଦିଟା ପାଟିରେ ପକେଇଲେ ଭଲ ଲାଗିବ। ଗାଡିରେ ଯାଉଛେ, ବସି ବସି ବୋର ଲାଗିବ, କଣ ଦିଟା ଚିପ୍ସ ଫିପ୍ସ ପାଟିରେ ପକେଇଲେ ଭଲ ଲାଗିବ। ମୁଭି ଦେଖିବାକୁ ଯାଉଛେ, ଖାଲି ମୁଭି ଦେଖିଲେ ଭଲ ଲାଗିବନି, କଣ ଦିଟା ପେଟିସ୍ କି ପପକର୍ନ ଦିଟା ପାଟିରେ ଯଦି ପକଉଥାନ୍ତି ତାହେଲେ ବେଟର ଲାଗେ। ଏଇ ଯୋଉ ମାଇଣ୍ଡସେଟଟା, ଫୁଡକୁ ପ୍ଲେଜର ହିସାବରେ ନେବା, ତାଠୁ ଦୂରେଇକି ରୁହନ୍ତୁ। ନମ୍ବର 5 ହେଲା ଇମୋସନାଲ ଇଟିଂ। ବହୁତ ଜଣ ଏମିତି ଅଛନ୍ତି ଯୋଉମାନେ ଷ୍ଟ୍ରେସ୍ ହେଲେ କି ଅଧିକ ଟିକେ ଇମୋସନାଲ ହେଇଗଲେ ତାଙ୍କୁ ଖାଇଲେ ଭଲ ଲାଗେ, ତାଙ୍କୁ ଖାଇଲେ ସେ ଷ୍ଟ୍ରେସଟା ତାଙ୍କ ରିଲିଭ ହେଇଯାଏ। ସେମାନେ ଫୁଡକୁ ଗୋଟେ କୋପିଂ ମେକାନିଜିମ ହିସାବରେ ଦେଖନ୍ତି। ସୋ ଯାହା ବି କରୁଛନ୍ତି କରନ୍ତୁ, ୱାକିଂ କରନ୍ତୁ, ଜଗିଂ କରନ୍ତୁ କି ମେଡିଟେସନ କରନ୍ତୁ କି ଏକ୍ସରସାଇଜ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, just manage your stress.